ଶ୍ରୀମତୀ ନା କୁମାରୀ?
ଶ୍ରୀମତୀ ନାଇଁ, କୁମାରୀ।
ସେଇଟା କହୁନ, କୁମାରୀ କଳ୍ପନା ପ୍ରଧାନ।
କଣ ସିନ୍ଦୁର ଲଗେଇଛି ଦେଖିଛୁ ନା କଣ?
ନାଇଁ, ପଚାରିଲେ କହୁନ।
କି ଖୁସି, ଆଙ୍କ ମୁହଁ ପୁରା ନାଲି ହେଇଗଲାଣି।
ଗୀତ ତ ଗାଏନି, କର୍କଶ କଣ୍ଠ ମୋର, ତଥାପି ଗାଉଛି ଆଙ୍କ ପାଇଁ। ମନ ଆଜି ମୋର କୁଲୁରି ଉଠୁଛି ଆଙ୍କୁ କେବଳ ଦେଖିବା ପାଇଁ।
ଆଉ ଜମା ବି ଲେଟ୍ କରିବ ନା, ସିଧାସଳଖ ତମ ଟ୍ୟାଲେଣ୍ଟ ମାନଙ୍କୁ ଡାକ।
ଟ୍ୟାଲେଣ୍ଟ ମାନଙ୍କୁ ଡାକ କଣ, ଫାଷ୍ଟ ଗୋଟେ କଥାବାର୍ତ୍ତା କରିବା, ଟିକେ ଗପସପ ହବା ଫାଷ୍ଟ।
ହଁ, ଡାକିଲେ ସିନା କଥା ହବ। ତମ ସାଙ୍ଗରେ ତ ଡେଲି କଥା ହଉଛି।
ହଁ, ମୋ ସାଙ୍ଗରେ ଏଇଆ ତମେ ଜାଣିଛ, ତମେ ଆଉ ତମ ପାଖରେ କିଛି ଚାରା ନାହିଁ ବୋଲି କଥା ହଉଛ ସିନା। ତମେ ଆଗ ମତେ କହିଦିଅ, ପୁଅକୁ ଡାକିବ ନା ଝିଅକୁ ଡାକିବ?
ତମ ଆଡୁ।
ତ ଟିକେ ଠିକ ଅଛି, ତାଳି ନଦେଲେ କେମିତି କେହି ଆସିବେନି ଥରେ।
ହଁ, ତାଳି ବଜାଅ।
ऐसे घूर क्यों रहे हो?
ନାଇଁ, ମୁଁ ଦେଖୁଛି ତମେ କଣ କହିବ, ଶୁଣିବି ଆଗେ, ଦେଖିବି ତାପରେ ଶୁଣିବି। କୁହ, କଣ କହିବ? ତମ ନାଁ କଣ?
ମୋ ନାଁ କଳ୍ପନା।
କଣ, କଳ୍ପନା ଚାୱଲା?
ନାଇଁ, କଳ୍ପନା ପ୍ରଧାନ।
ଆଚ୍ଛା, ଶ୍ରୀମତୀ ନା କୁମାରୀ?
ଶ୍ରୀମତୀ ନାଇଁ, କୁମାରୀ।
ସେଇଟା କହୁନ, କୁମାରୀ କଳ୍ପନା ପ୍ରଧାନ।
କଣ ସିନ୍ଦୁର ଲଗେଇଛି ଦେଖିଛୁ ନା କଣ?
ନାଇଁ, ପଚାରିଲେ କହୁନ, ଶ୍ରୀମତୀ କୁନ୍ତଳା କୁମାରୀ ମହାପାତ୍ର ନାଇଁ କଣ?
ଆରେ ନାଇଁ, କୁମାରୀ କଳ୍ପନା ପ୍ରଧାନ।
ହଁ, ସେମିତି କହିବ ନା। ଆଉ ଆମର ସେପଟେ କଣ ମୁରଲୀ ମୋହନ ଦାସ ଏମିତି ନାଁଟା ଥାଏ, ତମେ କହିଲ କଳ୍ପନା।
ଆମର ଏପଟେ ଏମିତି ନାହିଁ।
ତମର ଏପଟେ ଖଣ୍ଡିକିଆ ନା କଳ୍ପନା?
ନାଇଁ।
ଆଉ?
ମତେ ଗେହ୍ଲାରେ କଳ୍ପନା ଡାକନ୍ତି, ମୋ ନାଁ କଳ୍ପନା ପ୍ରଧାନ।
ଓହୋ, କଳୁ ଡାକୁନାହାନ୍ତି?
ହଁ?
କଳୁ?
ନା, କଳ୍ପୁ ଡାକନ୍ତି।
କଳ୍ପୁ। ଆଚ୍ଛା, ଆଜିକାଲି ଆଜ୍ଞା ଆପଣ ଜାଣିଥିବେ, ତିନି ଅକ୍ଷର ଚାରି ଅକ୍ଷର ଯାହା ନା ତାକେ ସର୍ଟ କରି କଳ୍ପୁ। ସୁଜିତ ହେଇଥିବ ନା ସୁଜୁ?
ସେଟା ପ୍ୟାର ସେ।
ପ୍ୟାର ସେ।
ୟସ୍।
ଆଚ୍ଛା, ସେ ପ୍ୟାର ସେ ତମକୁ ଯୋଉମାନେ ଡାକନ୍ତି ତାଙ୍କ ଭିତରେ ତମେ କେତେ ଜଣଙ୍କୁ ପ୍ୟାର କର? ମାନେ ତମର କେହି ବୟଫ୍ରେଣ୍ଡ ଅଛନ୍ତି?
ନା।
ହଁ, ତମେ ତ ସେୟା ହିଁ କହିବ ତ, ଝିଅମାନେ ଆଉ କଣ କୁହନ୍ତି କି ସେ ନା ଆମର ନାହାନ୍ତି।
ଆଉ ଟିକେ ଟିକେ ଦେବ ଭାଇକୁ ପଚାର, ତମେ କାହିଁ ବୟଫ୍ରେଣ୍ଡ କଥା ପଚାରୁଛ?
କାଇଁ ପଚାରୁଛ?
ଆରେ ଜାଣିଲେ ତାପରେ ଆମର ଯୋଉ ବୟଜ ମାନେ ଅଛନ୍ତି, କିଏ ଯଦି କଣ ଟ୍ରାଏ ଫ୍ରାଏ ଭବିଷ୍ୟତ।
ଆମର ଥିଲେ ବି ନଥିଲେ ବି ଆମକୁ ଫ୍ଲଟିଂ କରିବାଟା ବି ଜଣା। ଆପଣ ବି ଯେମିତି କରୁଛନ୍ତି, ଆମକୁ ବି ଫ୍ଲଟିଂ କରିବା ଜଣା।
ଆଚ୍ଛା, ଯାହା ହଉ ଭଲ। ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ଝିଅ ଦେଖିଲି ଯାହାକୁ ଫ୍ଲଟିଂ ଜଣା। ତାଳି।
ଆଚ୍ଛା ଦେବ, ତମେ କଣ ଫ୍ଲର୍ଟିଂ କରୁଛ ଏବେ?
ନା, ମୁଁ ବସ୍ ଖାଲି ନାଁ ପଚାରିଥିଲି, ଆଉ କିଛି କରୁନଥିଲି।
ଏଥିରୁ ଗୋଟେ ମୁଁ ପଞ୍ଚଟେ ଦେଇ ଦଉଛି। Blood is red, blood is red, cyanosis is blue.
ହୁଁ ହୁଁ
Blood is red, cyanosis is blue. I get tachycardia when I see you.
ଆଚ୍ଛା, ଏଇ ଯୋଉ ତମର ଯୋଉ ମେଡିକାଲ ଟର୍ମ ଗୁଡିକ, ଏଇଟା ତ ଆମେ ତ ବୁଝିପାରିଲୁନି, ଆମ ଦର୍ଶକ ମାନେ କଣ ବୁଝିଥିବେ? ଟିକେ ଡକ୍ଟର ଥିବେ ତାହେଲେ ସେ ବୁଝିପାରିଥିବେ, କିମ୍ବା କି ନର୍ସ ଥିବେ ସେ ବୁଝିପାରିଥିବେ। ତମେ କହିଦିଅ ୟାର ମାନେଟି କଣ, ସମସ୍ତଙ୍କୁ ବୁଝେଇକି
ସିଆନୋସିସ୍ ଟ୍ରାକିକାର୍ଡିଆ ଯୋଉ ଦିଟା ଟର୍ମ ୟୁଜ କଲ, ତା ମାନେଟା?
ପୁରା ଲାଇନଟାର ମାନେ ବୁଝେଇ କହିଦିଅ।
ମୋ ହାର୍ଟବିଟ୍ ଫାଷ୍ଟ ହେଇଯାଏ ଦେଖିଲେ।
ଓହୋ ଦେବ, କି ଖୁସି, କି ଖୁସି, ଆଙ୍କ ମୁହଁ ପୁରା ନାଲି ହେଇଗଲାଣି।
ପିଙ୍କ ସେଟା that is blush.
pink Blush, ସେଇଥିପାଇଁ କହୁଥିଲେ ଗୋଟେ ଝିଅ ମାନଙ୍କ ଟିମରେ ଡାକ, ଗୋଟେ ଭଲିକି ଗୋଟେ ଡାକିଛ ଆମେ। କୁହ କୁହ, କଣ ଗୋଟେ ଖୁଆଇବ ନା ଆଉ।
ଆଉ ମୁଁ ଏତେ ଭଲ ପଞ୍ଚ ଲାଇନଟେ ଦେଲି, ଟିକେ ମୋ ବିଷୟରେ ବି ତ କିଛି କହିବା ଦରକାର ନା ନାଇଁ?
ତାରିଫରେ, ଆପକେ ତାରିଫ ମେ।
ତାରିଫରେ।
ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ସୁନ୍ଦର ସାୟରୀ ଅଛି, ସେଟା ତମ ପାଇଁ ମୁଁ କହିଦଉଛି। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆହା,
ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ?
ଅପେକ୍ଷା କର, ଜାଣିପାରିବ। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଉ ତମେ ଯାହା କୁହ, ସତରେ ଭାରି ସୁନ୍ଦର ଦିଶୁଛ।
ଏ ସୁନ୍ଦରଟା ବି ଆପଣଙ୍କ ପାଇଁ।
Thank you. ତମ ଛୋଟ ଭଉଣୀ ପରିଆ ବହୁତ ସୁନ୍ଦର, ମୋ ସାନ ଭଉଣୀଟେ।
ନା, ଭଉଣୀ ଫଉଣୀ ନାହିଁ।
ଆଉ
ନା।
କଳ୍ପନା, ତମେ ବୁଝିଲ, ତମେ ମୋ କୋ ଆଙ୍କର ଦେବକୁ ଆଜି ଯେତିକି ଲାଜେଇଛ ନା, ଆଜି ପର୍ଯ୍ୟନ୍ତ କେହି ତାଙ୍କ ମୁହଁରେ ଏତିକି ଲାଜ ବାହାର କରିପାରନ୍ତି।
ଆଜ୍ଞା। ଆଜ୍ଞା।
ଲାଜେଇ ଲାଜେଇକି ସେ ଟିକେ କାନ୍ଦି ପକେଇବେ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଯୋଉ ଆଜି ଏତେ କଥା ତ କହିଲ, ମତେ ଗୋଟେ ଅନେଷ୍ଟଲି କଥା କହିବ, ମାନେ କେତେଟା ସେଟିଂ ଅଛି ତମର ଅଲ୍ ଟୁଗେଦର?
ଏ ସବୁ ଟୋକା ଗୋଟେ ତାର ହେଇଥିବେ।
ଗୋଟେ। ଆଜି ଗୋଟେ।
ଆଜି ଗୋଟେ, ଆଜି ପାଇଁ ଗୋଟେ। ଆଚ୍ଛା କଳ୍ପୁ, ମତେ ଗୋଟେ କଥା କହିଲ, ତମେ କହିଲ ଆଜି ପାଇଁ ଗୋଟେ, ସେ ଗୋଟିଏଟା କିଏ?
ଏତେ ହିଣ୍ଟସ୍ ଦେଲିଣି ବୁଝିପାରନି, ଏଠି ସେମାନେ ସାଙ୍ଗମାନେ ବି ବୁଝିଯିବେଣି।
ନା, ଆମେ ବୁଝିପାରିଲେ ବି ତମ ମୁହଁରୁ ଶୁଣିବୁ ନା ଆଉ।
ଏଇଠି ଯୋଉ ୟେଲୋ କଲର ଟି ସାର୍ଟ ପିନ୍ଧିକି ଯିଏ ଠିଆ ହେଇନାହାନ୍ତି ନା, ସେଇ।
ଆଚ୍ଛା, ସେଇ। ଓହୋ, ଏତେ କଥା ଯେତେବେଳେ କହିଦେଲଣି, ଏତେ ଆଗକୁ କଥା ଗଲାଣି, ଏତେ ଆଗକୁ କଥା ବଢିଗଲାଣି, ତମେ ଗୋଟେ ଗୀତ, ତମେ ଯୋଉ ହଳଦୀ ବସନ୍ତ ଚଢେଇଲା ହଳଦୀ ମୁଁ ଯୋଉ ଗୀତ ନାହିଁ, ସେଠି ଟିକେ ଗାଇବ, ଟିକେ ତମ ମାନେ ହିସାବରେ ଟିକେ ପ୍ରପୋଜ କରିବ ନା ଆଉ।
ହଁ।
ନ କଲେ ଆମେ କେମିତି ଜାଣିବୁ ତମର ଯୋଉ ଫିଲିଙ୍ଗସ୍ ଗୁଡାକ ଅଛି ସେଟା କେମିତି କଣ ହୁଏ?
ଗୀତ ତ ଗାଏନି, କର୍କଶ କଣ୍ଠ ମୋର।
ଆଚ୍ଛା,
କିନ୍ତୁ ତଥାପି ଗାଉଛି ମୁଁ ଆଙ୍କ ପାଇଁ।
ହଉ।
ଗୀତ ତ ଗାଏନି, କର୍କଶ କଣ୍ଠ ମୋର, ତଥାପି ଗାଉଛି ଆଙ୍କ ପାଇଁ। ମନ ଆଜି ମୋର କୁଲୁରି ଉଠୁଛି ଆଙ୍କୁ କେବଳ ଦେଖିବା ପାଇଁ।
ଓହୋ ହୋ, ତାଳିଟା। ହଉ ହଉ, ଗୀତଟା ଗାଅ, ଗୀତଟା ଗାଇକି। ହଉ, ଠିକ ଅଛି, ପ୍ରପୋଜ କରିଦିଅ ଖାଲି। ଗୀତ ନ ଆମେ ମାଫ କଲୁ, ଗୀତ ଗାଇବା ଦରକାର ନାହିଁ, ପ୍ରପୋଜ ଖାଲି କରିଦିଅ।
ତୁମକୁ ଦେଖିଲା ପରେ ମୋ ହୃଦୟକୁ ସମ୍ଭାଳି ପାରୁନି। ସେତେବେଳୁ ଭାବୁଛି ବ୍ୟାକ୍ ସାଇଡ୍ରୁ ଆସି କେମିତି ଏଠି ଠିଆ ହେବି ଆଉ ଏଇ ଫୁଲଟା ତମକୁ ଦେବି।